ପରିଚୟଟା କଣ?
ମୋ ନାଁ କାଜଲ ଗୌଡ଼।
କୋଉ କ୍ଲାସ ପାଠ ପଢୁଛ?
10th class.
ଆଚ୍ଛା, ଆଜି ଏଠି ଚାବି କଣ ପାଇଁ କଣ ହେଇକି ପଡୁଛି?
ହେଡ ସାର୍ ସ୍କୁଲକୁ ଆସୁନାହାନ୍ତି ବୋଲି।
ଆଚ୍ଛା, ହେଡ ସାର୍ କେବେଠୁ ଆସିଲେଣି ସ୍କୁଲ, ମାନେ କେବେଠୁ ଜଏନ୍ କଲେଣି?
ମାର୍ଚ୍ଚରେ ଜଏନ୍ କଲେ।
ସେ କଣ ହଉଛି, ସେମାନେ ସେ ଟୋଟାଲ ଆସୁନାହାନ୍ତି ନା କେବେ କେବେ ଆସୁଛନ୍ତି?
ନାଇଁ, କେବେ କେବେ ଆସୁଛନ୍ତି, କେବେ କେବେ ଆସୁନାହାନ୍ତି।
ପାଠ ପଢା କେମିତି ଚାଲିଛି?
ପାଠ ପଢା।
ଆଚ୍ଛା, ତମର ଯୋଉ ପ୍ରଗତି ଏକ୍ଜାମ ହେବାର ଥିଲା, ତା ହେଇପାରିଛି?
ନା।
କଣ ପାଇଁ ହେଇପାରିନି ଜାଣିଛ?
ହେଡ ସାର୍ ଆସିନଥିଲେ। ସେ ଆମକୁ ଆଗରୁ ଇନଫର୍ମେସନ ଦେଇନଥିଲେ, ହେଲେ ସେଥିପାଇଁ ଆମର ପ୍ରଗତି ଏକ୍ଜାମ ହେଇପାରିଲାନି।
ବବୁଲ ପାତ୍ର।
କୋଉ କ୍ଲାସ ପଢୁଛ?
10th class. Head sir ଆସିନଥିବାରୁ, ଚାବି ତାଙ୍କେ ରଖିଥିବାରୁ କ୍ଲାସ ଚାବି ଖୋଲା ହେଇନି, ପିଲା ଯା ବାହାରେ ଅଛି ସବୁ ସାର୍ ଟିଚର।
ହେଡ ସାର୍ କଣ ପାଇଁ ଆସିନାହାନ୍ତି ନା ଆଜି ଆସିନାହାନ୍ତି ନା ଆଗରୁ ମଧ୍ୟ ଏମିତି କେବେ କେବେ?
ଆଗରୁ ବି କେବେ କେବେ ରହିଯିବାର, ଆଉ ଆସିବାର ନାହିଁ କେବେ।
ଏ ନେଇ କଣ ଚାହୁଁଛନ୍ତି ଆପଣ?
ସାର୍।
ତ ଏବେ ଆପଣମାନଙ୍କ ପାଠ ପଢା କେମିତି କଣ ଚାଲିଛି ଏଠି?
ପାଠ ପଢା ଭଲ ଚାଲିଛି। ହେଡ ସାର୍ ତାଙ୍କର ପିରିୟଡ ଅଛି, ତାଙ୍କେ ସାଂସ୍କ୍ରିଟ ଅଛି, ତାଙ୍କେ ପଢଉନାହାନ୍ତି। କ୍ଲାସରେ ଅଫିସରେ ଶୋଇ ବି ଏମିତି ଥାଉଛେ, ଢୁଙ୍କରେ ଥାଉଛେ, ଆହୁରି ଥାଉଛେ କ୍ଲାସରେ, ହେଲେ ଅଫିସରେ ରହୁଛେ, ଆଉ ଆଉନାହାନ୍ତି ବି କ୍ଲାସକୁ।
ଏଇଟା?
ଭବଚରଣ ନାୟକ, ପଦ୍ମପୁର।
କଣ ଅଛନ୍ତି ଆପଣ ସ୍କୁଲ?
ମୁଁ ସଭାପତି ଅଛି ସ୍କୁଲ।
କଣ ହେଇଛି ସ୍କୁଲରେ? ଆଜି ଚାବି ପଡିଛି, ଏତେ ସମୟ ହେଲାଣି ସ୍କୁଲ ଖୋଲା ହେଇନି, ପିଲାମାନେ ବାହାରି ଅଛନ୍ତି।
ଆଜିକି ମାସେ ହେଲା। ମାଷ୍ଟରକୁ ଆମେ କହି କହି ଆସୁଛୁ 6 ମାସ ହେଲା। ତାପରେ ମାସକୁ ସବୁ 10 ଦିନ ଯାଏ ସ୍କୁଲକୁ ଆସୁଛି, ଆଉ 20 ଦିନ ତାର ଛୁଟି, ପୁରା ଆବସେଣ୍ଟ ପୁରା। ତାପରେ ଆସିକିରି ସବୁ ସନ୍ତକ କରିଦେଇକିରି ପଳେଇବେ। ପଚାରିଲେ ତାଙ୍କୁ କହିବେ ଯେ ତମ ହାତରେ ଯୋଉଟା ହବ ସେଇଟା କର।
କୋଉ ସାର୍?
HM ଆମର।
ତାଙ୍କର ନାଁ କଣ?
ପ୍ରଫୁଲ୍ଲ ପ୍ରସନ୍ନ ମଲ୍ଲିକ।
ଆଚ୍ଛା, ଏ ନେଇ ଆପଣ ତାଙ୍କର କୌଣସି ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଲେଣି?
ହଁ, ବିଓକୁ, ଡିଓକୁ, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଚିଠି କରାହେଇଯାଇଛି।
ତ କଣ ସେଠୁ ପ୍ରତିକ୍ରିୟା ମିଳୁଛି?
କିଛି ଆମକୁ ପ୍ରତିକ୍ରିୟା କିଛି ମିଳୁନି।
ତ ଆଜି ଏଠି ଚାବି ପକା, ଏଇଠି ସ୍କୁଲ ଚାବି ନ ଖୋଲିବାର କାରଣଟା କଣ?
ଆମର ସ୍କୁଲର HM, ମାନେ HM ଯୋଗୁ ଆମେ ଚାବି ଆଜି ପକଉଛୁ। ରେଗୁଲାର ଆସୁନି। ଆମେ ଚାହୁଁଛୁ ଯେ ଆମେ ଟିକେ HM ଆମକୁ ଦରକାର ନାହିଁ, ଆମେ ଟିକେ ଅନ୍ୟ HM ଆଣିକିରି ଏଠି ଦିଅନ୍ତୁ, ନହେଲେ ଆମର ସ୍କୁଲରେ HM ନ ରହିଲେ ବି ଆମର ଚାଲିବ। ତାକୁ ଆମେ ଏଠି କାଢିବାକୁ ଆମେ ଚାହୁଁଛୁ।
ସତ୍ୟବ୍ରତ ବାଡ଼ତିଆ, ସିନିୟର TGT ଆମର।
ଆପଣଙ୍କ ପାଖରେ ଚାବି ରହୁଥିଲା ସବୁବେଳେ, ଆପଣ ଆସିକି ପ୍ରଥମେ ସ୍କୁଲ ଓପନ କରୁଥିଲେ। କଣ ହଉଛି ସମସ୍ୟା, ଯୋଉଟା କି ଆଜି SMC ବାର ଅଛନ୍ତି ପ୍ରେସିଡେଣ୍ଟ, ସେ ଆଜି ଏଠି ପ୍ରତିବାଦ କରୁଛନ୍ତି, ସବୁ ପିଲାମାନେ ପ୍ରତିବାଦ କରୁଛନ୍ତି, କଣ ରହୁଛି ସ୍କୁଲର ସମସ୍ୟା?
ଦେଖନ୍ତୁ, ମାର୍ଚ୍ଚ 17 2024ରେ ଆମର HM join କଲେ। ତା ପରଠୁ ମାସେ ପର୍ଯ୍ୟନ୍ତ ଆମେ ପୁରା ଆସିଷ୍ଟ କଲୁ। ସେ ବି କହିଲେ ଆମେ ମିଶିକି ଚଲାଇବା ବୋଲି କହିଲେ। କିନ୍ତୁ ତା ପରଠୁ ସେ ଦିନେ ଆସିବେ, ଦିନ ପାଇଁ ମତେ ଗୋଟେ ଲେଖିକି ଦେବେ, ମୁଁ ସାଇନ୍ କରିଦେବି, ହଁ ଦିନ ତ ଆସିବେ। ତାପରେ 3 ଦିନ ସେ ଆସିବେନି, ଫୋନ କଲେ ବି ଉଠେଇବେନି। ତାପରେ କୌଣସି ଆନୁଷ୍ଠାନିକ କାମ ପଡ଼ିଲେ ବି ଫୋନ କଲେ ଉଠେଇବେନି। ଆମେ କିନ୍ତୁ ସୁରୁଖୁରୁରେ କାମ ଚଲେଇଦେଲୁ ଆଜ୍ଞା। କିନ୍ତୁ ଏ ମାସେ ହେଲା ସେ ଜମାରୁ ସ୍କୁଲ ଆସିବେନି, ଫୋନ କଲେ ଉଠେଇବେନି। ତାପରେ କହିବେ ତମେ ମାନେ ତ ଚୋର, ତମେ ମାନେ ତ ସବୁ ଖରାପ କରୁଛ, ମୋ ନାଁଟା ବଦନାମ କରୁଛ। ବାରମ୍ବାର ମତେ ନିଜେ ମତେ ପର୍ସନାଲ ଚୋର ବୋଲି କହିଲେ। ବାରମ୍ବାର ସେ ଆସିବେନି। ତାଙ୍କର ସବୁ କାମ, ସ୍କୁଲର କୌଣସି କାମ ପେଣ୍ଡିଂ ନାହିଁ। ମୁଁ ଯେବେ ବି ଚାର୍ଜରେ ସବୁ କାମ ପେଣ୍ଡିଂ ରଖୁନି, ସବୁ ସୁରୁଖୁରୁରେ ହେଇଯାଉଛି। କିନ୍ତୁ ପ୍ରୋବ୍ଲେମ ହଉଛି କଣ, ସେ କହିବେ ତମେ ତ କିଛି କରିନ, ମୁଁ ଆସିଲା ସବୁ କରୁଛି, ତମେ ସବୁ ଚୋର ଗୁଡାକ, ମୁଁ ମୋ ନାଁରେ ଖାଲି ମିଛ ଅଭିଯୋଗ କରୁଛ, ଏଇଭଳିଆ କହି ସେ ମାନେ ସେ କଥା ଭୁଲେଇ ଦଉଛନ୍ତି।
ଆଚ୍ଛା, ଏନେଇ ଏମିତି ଗୋଟେ ଅବ୍ୟବସ୍ଥା ରହୁଛି ସିଷ୍ଟମେଟିକରେ, ତ ଏନେଇ ଆପଣ କୌଣସି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେନି?
ହଁ, ଆମର SMC chairperson, BO, DO, ଏମିତି ଅନ୍ୟାନ୍ୟ ଅଧିକାରୀ, ସବ୍ କଲେକ୍ଟର, ସମସ୍ତେ ଜଣାଇଲେଣି, କିନ୍ତୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିଲାନି କି କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ପାରିନି।